ଆସନ୍ତା 2024 ନିର୍ବାଚନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଚକ୍କର ଖାଇଲାଣି। ତାଙ୍କ ରଣନୀତିକାରମାନଙ୍କ ବୁଦ୍ଧି ବି ଗୁଡ଼ୁମ ହେଲାଣି। ଯଦିଓ ସମୟ କମ, ତଥାପି ଯଦି ହାୱା ଆସିଲା ତେବେ ସବୁ ଖେଳ ବୁଲିଯିବ, ଯେମିତି ଛତିଶଗଡ଼ରେ ହେଲା। ଓଡ଼ିଶାରେ ବିଜେଡି 24 ବର୍ଷ ଧରି କ୍ଷମତାରେ ରହିଛି, ଅନେକ ଯୋଜନା ଆଣିଛି। ସେଥିରୁ ମିଶନ ଶକ୍ତି ଉପରେ ଅଧିକ ଭରସା କରିଛି ବିଜେଡି। ମହିଳା ଗୋଷ୍ଠୀ ଉପରେ ପୂରା ପୁଞ୍ଜି ଲଗାଇଛି। ମହିଳା କାର୍ଡ ଖେଳି ବାଜି ହାତେଇବାକୁ ଲାଗିଛି। ହେଲେ ମୋଦି କାଳେ ଏଥର ନୂଆ ମୋଡ଼ରେ ଆସିବେ ବୋଲି ବିଜେପି କହିଲାଣି। ମଧ୍ୟପ୍ରଦେଶରେ ବିଜେପିର ଲାଡଲି ବେହେନ ଯୋଜନା ପୁରା କଂଗ୍ରେସର ମୂଳ ଉପାଡ଼ି ଦେଲା। ବିଜେପି ସେହି ଥିଓରି ଯଦି ଓଡ଼ିଶାରେ ଲଗାଇଲା, ତେବେ ବିଜେଡିର ପାଠ ସରିଯିବ। ମିଶନ ଶକ୍ତିକୁ ଟକ୍କର ଦେବ ଲାଡଲି ବେହେନ। ଅବଶ୍ୟ ଭୋଟ ପାଇଁ ସମୟ ଆଉ ନାହିଁ। ବିଜେପି ତା ହାତରୁ ବାଜି ଖସାଇ ଦେଇଛି। ତଥାପି ହାୱା ଆସିଲେ ସବୁ ଉଡ଼ିଯିବ। ବିଜେପି ଯଦି ଆଗ୍ରେସିଭ ହେଲା, ତେବେ ବିଜେଡି ମାଟି କାମୁଡ଼ିଯିବ ନାହିଁ ତ? ଏହି ପ୍ରଶ୍ନ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବିଜେପି ସରକାର କରିଥିଲା। ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ଦଳ ହାରିବ ବୋଲି ଅନୁମାନ କରାଯାଇଥିଲା। ମାତ୍ର ବିଜେପି ଖୋଲିଲା ଲାଡଲି କାର୍ଡ। 21ରୁ 60 ବର୍ଷର ମହିଳାମାନଙ୍କୁ ମାସିକ 1200 ଟଙ୍କାର ସହାୟତା ଘୋଷଣା କଲା, ଯାହାଦ୍ୱାରା ଗେମ୍ କାଳେ ପୁରା ବଦଳିଗଲା। ଛତିଶଗଡ଼ରେ ବି ଦଳ ପଛରେ ରହୁଥିଲା। ସେଠି ଦଳ କଂଗ୍ରେସକୁ ସିଧା ଟକ୍କର ଦେଇ କ୍ଷମତା ଛଡ଼ାଇ ନେଲା। ଏଥିରେ ମୋଦିଙ୍କ ରଣନୀତି ରହିଛି। ଗୋଟି ଏମିତି ଚଳାଇଲେ ଯେ ବାଜି ହାତେଇ ନେଲେ। ଏବେ ବିଜେପି ଉତ୍ସାହିତ। ଓଡ଼ିଶାରେ ବି ସେମିତି ସଫଳତା ନେବାକୁ ଯୋଜନା କରିଛି ବିଜେପି। ଓଡ଼ିଶାରେ ବିଜେପି ସେମିତି କିଛି କାର୍ଡ ଖୋଲିବ। ବିଶେଷ କରି ନବୀନଙ୍କ ମିଶନ ଶକ୍ତିକୁ ଟକ୍କର ଦେବାକୁ ମୋଦି ଲାଡଲି ବେହେନ ଆଣିବାକୁ ଯୋଜନା କରୁଛନ୍ତି। ଏହା ଆସିଲେ ମିଶନ ଶକ୍ତିରେ ନବୀନ ମହିଳାମାନଙ୍କୁ ଋଣ ସହାୟତା ଦେଉଛନ୍ତି, ଯାହା ସେମାନଙ୍କୁ ଫେରସ୍ତ ଦେବାକୁ ପଡୁଛି। ଏହାଦ୍ୱାରା ବିକାଶ କମ୍, ସୁଧ କାରବାର ଅଧିକ ହେଉଛି। ମାତ୍ର ମୋଦି ମହିଳାମାନଙ୍କୁ ଅଣଫେରସ୍ତ ସହାୟତା ଦେବେ, ଯାହା ବିଜେପିକୁ ସବୁ ସ୍ଥାନରେ ଆଦୃତି ଆଣିଦେବ। ଏହି ଯୋଜନା ପଛରେ ଥିବା କାରଣ ବି କହୁଛନ୍ତି ଦଳର ନେତାମାନେ। ରାଜ୍ୟରେ ଏବେ କନ୍ୟା ସନ୍ତାନ ସଂଖ୍ୟା ଦ୍ରୁତ ଗତିରେ ଖସୁଛି। 2022 ଏନସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶା କନ୍ୟା ସନ୍ତାନ ସୁରକ୍ଷାରେ 6 ନମ୍ବର ସ୍ଥାନରେ ରହିଛି। ତେଣୁ ନାରୀ ସୁରକ୍ଷା ବା କନ୍ୟା ସନ୍ତାନ ସୁରକ୍ଷା ନାରା ଦେଇ ବିଜେପି ମିଶନ ଶକ୍ତିକୁ ମାତ୍ ଦେଇପାରେ। ମୋଦି ଏହି ଯୋଜନା ବ୍ୟତୀତ ଓଡ଼ିଶା ଉପରେ ଯଦି ସ୍ୱତନ୍ତ୍ର ଫୋକସ୍ କରିବେ ଆଉ ବିଜେଡିର ଅସନ୍ତୋଷକୁ ହାତେଇ ପାରିବେ, ତେବେ ବିଜେଡିକୁ କେହି ରକ୍ଷା କରିପାରିବେ ନାହିଁ ବୋଲି କୁହାଯାଉଛି। ଅବଶ୍ୟ ଏହା ଓଡ଼ିଶାରେ ଏତେ ସହଜ ନୁହେଁ। ନବୀନ ବାବୁ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଛନ୍ତି। ବିକାଶ ହେଉ କି ନ ହେଉ, ଲୋକଙ୍କ ସହ ରହିଛନ୍ତି। ହେଲେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମାତ୍ର ଥରଟିଏ ଆସିଛନ୍ତି। 2019 ନିର୍ବାଚନ ପରେ ବାହାନଗା ଦୁର୍ଘଟଣା ବ୍ୟତୀତ ବିପର୍ଯ୍ୟୟ ବେଳେ ଆସି ଫେରି ଯାଇଛନ୍ତି। ଓଡ଼ିଶା ଲୋକଙ୍କ କଥା ବୁଝି ନାହାନ୍ତି। ତେଣୁ ଲାଡଲି ଆସିଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ବିଜେଡି ସମର୍ଥକମାନେ କହୁଛନ୍ତି। ଦେଖାଯାଉ ମୋଦି ଓଡ଼ିଶା ପାଇଁ ଏଥର ତାଙ୍କ ପେଡ଼ିରୁ କ'ଣ ବାହାର କରୁଛନ୍ତି ଓ ଓଡ଼ିଆ ତାଙ୍କୁ କେତେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।